ଶ୍ରୀମୟୀଙ୍କ ଉପାଖ୍ୟାନକୁ ସ୍ୱୀକାର କଲା ବିଜେଡି। ନବୀନ ହିଁ ଧୃତରାଷ୍ଟ୍ର, ଭି.କେ ପାଣ୍ଡିଆନ ଭଣ୍ଡ ସନ୍ନ୍ୟାସୀ। ନିଲମ୍ବନ କରି ମହାଭାରତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ବିଜେଡି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ଦୀର୍ଘ 24 ବର୍ଷର ଶାସନର ଅନ୍ତ ପରେ ତୀବ୍ର ଗୋଷ୍ଠୀ କନ୍ଦଳରେ ଲିପ୍ତ ବିଜୁ ଜନତା ଦଳର ଅବସ୍ଥା ଏବେ ଏମିତି କିଛି ହୋଇଛି। ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆ ପୋଷ୍ଟରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ରଖିବାକୁ ନେଇ ଗଣମାଧ୍ୟମ ନାନାଦି ଚର୍ଚ୍ଚା କରିବା ପରେ ଶେଷରେ ହନୁ ମଲାବେଳେ ଶତକ ହେର ନ୍ୟାୟରେ ବିଜେଡି ମଧ୍ୟ ଏହାକୁ ସ୍ୱୀକାର କରିନେଇଛି। ପ୍ରଥମେ ଚେତାବନୀ, ପରେ ବଦନାମ ଓ ଚରିତ୍ର ସଂହାର କରିବା ପରେ ବର୍ତ୍ତମାନ ଶ୍ରୀମୟୀକୁ ଦଳରୁ ନିଲମ୍ବନ କରିଛି ବିଜୁ ଜନତା ଦଳ। ପ୍ରଥମେ ନଜର ପକାନ୍ତୁ ଶ୍ରୀମୟୀଙ୍କ ଏହି ପୋଷ୍ଟ ଉପରେ। ଏଥିରେ ମ୍ୟାଡାମ ଶ୍ରୀମୟୀ କାହାରି ନାଁ ନେଇନାହାନ୍ତି ସତ, ତଥାପି ବିଜେଡି ଦେହରେ ଲାଗିଥିଲା ଶ୍ରୀମୟୀଙ୍କ ନିଆଁ। ଯଦି ଶ୍ରୀମୟୀଙ୍କ ଉପାଖ୍ୟାନ ଉପରେ ନଜର ପକାଇବା, ତେବେ ଶ୍ରୀମୟୀ ଅନେକ ପୋଷ୍ଟ କରିଛନ୍ତି। କେତେବେଳେ ମହାଭାରତର ଧୃତରାଷ୍ଟ୍ରର ଉଦାହରଣ ଦେଇଛନ୍ତି ତ ଆଉ କେତେବେଳେ ଭଣ୍ଡ ସନ୍ନ୍ୟାସୀ କହି ଉପହାସ କରିଛନ୍ତି ତ ଆଉ କେତେବେଳେ ନାରୀ ସମ୍ମାନ କଥା କହି ଜନେ ହସନ୍ତି ବୋଲି କହିଛନ୍ତି। ହେଲେ ଚର୍ଚ୍ଚାର ବିଷୟ, ଏଥିରେ ଶ୍ରୀମୟୀ ବ୍ୟକ୍ତିଗତ ଭାବେ କାହାର ନାଁ କିମ୍ବା କେଉଁ ଦଳର ନାମକୁ ସୂଚିତ କରିନାହାନ୍ତି। ତେବେ ଏଠି ପ୍ରଶ୍ନ, ନିଆଁ ନଥାଇ ଧୂଆଁ ବାହାରିବା ଭଳି କାହିଁକି ଶ୍ରୀମୟୀଙ୍କ ଉପାଖ୍ୟାନରେ ଖପ୍ପା ହେଲା ବିଜେଡି? କଣ ଶ୍ରୀମୟୀଙ୍କ ଉପାଖ୍ୟାନରେ ଏକ୍ସପୋଜ ହୋଇଗଲା କି ନବୀନ ଓ ପାଣ୍ଡିଆନଙ୍କ ଭଦ୍ରମୁଖା? ଶ୍ରୀମୟୀଙ୍କୁ ନିଲମ୍ବନ କରି ବିଜେଡି ନବୀନଙ୍କୁ ଧୃତରାଷ୍ଟ୍ର ଓ ଭି.କେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ ବୋଲି ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।